ନାଇଁ, ବହୁତ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ଆପଣ ଜାଣିଛନ୍ତି, କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସାରା ବିଶ୍ୱ ୟାକୁ ବହୁତ ଇଏ ସହିତ ଦେଖନ୍ତି। ଚାରିଆଡ଼େ ଜଗନ୍ନାଥଙ୍କର, ସେ ହେଉଛନ୍ତି ଜଗତ ଜଗନ୍ନାଥ ଏବଂ ତାକୁ ଦେଖିବା ଲାଗି ସମସ୍ତେ ବ୍ୟାକୁଳ। ଏବଂ ଏ ବର୍ଷ ରଥଯାତ୍ରା ମଧ୍ୟ ସେହିପରି ବହୁତ ତାତ୍ପର୍ଯ୍ୟ ରଖିଛି ଏବଂ ଆମେ ତାକୁ କିପରି ସୁଚାରୁ ରୂପେ କରିପାରିବୁ, ଯେତେ ସଂଖ୍ୟାରେ ସବୁ ଶ୍ରଦ୍ଧାଳୁ ଏଠିକି ଆସିବେ, ସେମାନେ କେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ, ନୀତି ସବୁ କିପରି ଠିକ୍ ସମୟରେ ହେଇପାରିବ ଏବଂ ରଥ ମହାପ୍ରଭୁ ଯେମିତି ସେଇଦିନ ହିଁ ପହଞ୍ଚି ପାରିବେ, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେବୁ। ଏବଂ ଆମେ ଆଶା କରୁଛୁ ଆମର ଯେଉଁ ବିଭିନ୍ନ ନିଯୋଗର ସେବାୟତ ଭାଇମାନେ ଅଛନ୍ତି, ଦଇତା ଭାଇମାନେ ଅଛନ୍ତି, ସେମାନେ ଆମ ସହିତ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ତାଙ୍କର ଯେଉଁ ଯେଉଁ ନୀତିରେ ଯାହା ତାଙ୍କର ଅସୁବିଧା ହେଉଛି, ସେ ବିଷୟରେ ଆମେ ମଧ୍ୟ ଚର୍ଚ୍ଚା କଲୁ। ତାଙ୍କର ସେମାନେ କେମିତି ଠିକ୍ ସମୟରେ ପହଞ୍ଚି ପାରିବେ ମନ୍ଦିରରେ ଏବଂ ମାଉସୀ ମା ମନ୍ଦିର ପାଖରେ, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରିଛୁ ଏବଂ ଆଶା କରୁଛୁ ଯେ ଏ ବର୍ଷ ରଥଯାତ୍ରା ଠିକ୍ ଭାବରେ ହେଇପାରିବ। ଏ ବର୍ଷ ଆପଣ ଜାଣନ୍ତି, ପ୍ରଶାସନର ସବୁବେଳେ ଦାୟିତ୍ୱ ରହୁଛି ଯେ ଯେମିତି ଦର୍ଶନ ସମସ୍ତେ ଭଲ ଭାବରେ କରିପାରିବେ, ସମୟରେ ଆସିକରି ଦେଖିକରି ଯାଇପାରିବେ ଏବଂ କୌଣସି ଭକ୍ତଙ୍କୁ କୌଣସି ପ୍ରକାରର ଅସୁବିଧା ନ ହୁଏ ଏବଂ ସେମାନେ ଠିକ୍ ଭାବରେ ଦେଖିକରି ଫେରିପାରିବେ। ସେଇଆ ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତ୍ରୁଟି ଶୂନ୍ୟ ରଥଯାତ୍ରା କରିବା ଲାଗି ଆମର ସବୁ ଉଦ୍ଦେଶ୍ୟ ରହିଛି ଏବଂ ଏ ବର୍ଷ ଆମେ କରିକି ଦେଖେଇବୁ ତାକୁ। ଆପଣ ଦେଖନ୍ତୁ, ଆମେ ଯେତେବେଳେ, ମୋର ମନେ ଅଛି, ଯେତେବେଳେ ଆମେ ପିଲା ଥିଲୁ, ଆମେ ଆସିଲେ ଠାକୁରଙ୍କ ପାଖକୁ ସିଧା ପଳାଉଥିଲୁ, ସେତେବେଳେ କିଛି ନଥିଲା। ଧୀରେ ଧୀରେ ଯେ ଲୋକଙ୍କର ଶ୍ରଦ୍ଧା ଠାକୁରଙ୍କ ପ୍ରତି ବଢ଼ୁଛି ଏବଂ ଆପଣ ଦେଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ଆପଣ ଗଲେ ଠାକୁରଙ୍କ ସାମ୍ନାରେ ଭିଡ଼ ଲାଗି ରହିଛି, ଯେଉଁଟା ଆଗ ନଥିଲା ବହୁତ ଦିନ ତଳେ। ତେଣୁକରି ତାକୁ କେମିତି ଆମେ ଶୃଙ୍ଖଳିତ ଭାବରେ କରିପାରିବୁ, ଠାକୁରଙ୍କୁ କେମିତି ଦର୍ଶନ କରିପାରିବୁ, ସେ ବିଷୟରେ ଆମେ ସବୁଦିନ ତା ବିଷୟରେ ଚିନ୍ତା ଚାଲିଛି। ସେଠି ମନ୍ଦିର ଭିତରେ ମଧ୍ୟ କେମିତି ଧାଡ଼ି ଦର୍ଶନ ହେଇପାରିବ, ସେଇ ତାର ବିଷୟରେ ମଧ୍ୟ ଚର୍ଚ୍ଚା ଚାଲିଛି। ଗୋଟିଏ ଶୃଙ୍ଖଳିତ ଭାବରେ ତାଙ୍କୁ କେମିତି ଦେଖେଇ ହେବ, ସେ ବିଷୟରେ ଚର୍ଚ୍ଚା ଚାଲିଛି। ମୁଁ ଭାବୁଛି ଧୀରେ ଧୀରେ ଆମେ ଚାରିଦ୍ୱାର ଖୋଲା ହେଲା ପରେ ଆହୁରି ଭିଡ଼ ବଢ଼ିଛି। ତେଣୁକରି ଦୁଇଟି ବିଷୟରେ ଆମେ ବିଶେଷ କରି କରୁଛୁ। ପୁରୀ ଲୋକଙ୍କର ଦର୍ଶନ କେମିତି ହେଇପାରିବ ଏବଂ ବାହାର ଲୋକ ଯେଉଁ ଆସୁଛନ୍ତି, ସେ କେମିତି ଖୁବ୍ ଶୀଘ୍ର ଦର୍ଶନ କରି ଫେରି ଯାଇପାରିବେ, ସେ ବିଷୟରେ ଆମେ ସେମିତି ଗୋଟିଏ ସମୟ ସୀମା ତ ଦେବା ବଡ଼ କଷ୍ଟ, କିନ୍ତୁ ଆପଣ ଜାଣିଛନ୍ତି, ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ଏ ବିଷୟରେ ସେ ଧ୍ୟାନ ଦେଉଛନ୍ତି ଏବଂ ଚେଷ୍ଟା ଚାଲିଛି, ଆମେ କରିପାରିବୁ।
ଜୟ ଜଗନ୍ନାଥ। ଆଜି 2026 ରଥଯାତ୍ରା ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ପରାମର୍ଶଦାତା ଆମର ପ୍ରକାଶ ମିଶ୍ର ଡିଜି, ପୂର୍ବତନ ଡିଜି ସାହେବ ଆସିଥିଲେ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ଡିଜି ସାହେବ ସୌମ୍ୟ ପ୍ରିୟଦର୍ଶୀ ସାର୍ ମଧ୍ୟ ଥିଲେ, ସତ୍ୟଜିତ ନାୟକ ଡିଆଇଜି ମଧ୍ୟ ଥିଲେ, ଆଉ ପୁରୀର କଲେକ୍ଟର ମଧ୍ୟ, ଏସ୍ପି ମଧ୍ୟ ଥିଲେ, ଆଉ ସମସ୍ତ ଛତିଶାନିଯୋଗର କର୍ମକର୍ତ୍ତା ମାନେ ସମସ୍ତେ ଉପସ୍ଥିତ ଥିଲେ। ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା, ରଥଯାତ୍ରା କେମିତି ଶୃଙ୍ଖଳିତ ଭାବରେ ହେବ, ଠିକ୍ ସମୟରେ ହେବ, ଆଉ ଭକ୍ତମାନେ କେମିତି ଠିକ୍ ଭଳିଆ ଦର୍ଶନ ପାଇଁ, ସେଥିପାଇଁ ବିଚାର ବିମର୍ଶ କରାଗଲା। କେଉଁ ଭଳିଆ ଲୋକମାନେ ଠିକ୍ ଭଳିଆ ମନ୍ଦିରକୁ ଯାଇପାରିବେ ଏବଂ ଯେଉଁ ସ୍ନାନ ବେଦୀ ଯେଉଁ ସାଇଡ଼୍ରେ ଅଛି ଆମର ଲୋକ ଦର୍ଶନ କରିବା ପାଇଁ, ତା ଉପରେ ଯାଇ ଦର୍ଶନ କରିବେ। ଆଉ କିଛି ସମୟ ମଧ୍ୟ ରତ୍ନବେଦୀ ଉପରେ, ସ୍ନାନ ବେଦୀ ଉପରେ ସ୍ନାନମେଳା ଦର୍ଶନ ମଧ୍ୟ କରିବା ପାଇଁ ଆଜି ମଧ୍ୟ ପ୍ରସ୍ତାବ କରାଗଲା। ଆଉ ବିଶେଷ କରି ମହାପ୍ରଭୁ ରଥଯାତ୍ରା କେମିତି ଠିକ୍ ଭଳିଆ ହେବ, ଗୁଣ୍ଡିଚା ଯାତ୍ରାରେ କେମିତି କୌଣସି ପ୍ରକାର ଅଘଟଣ ନ ଘଟିବ, ପୂର୍ବବର୍ତ୍ତୀରେ ଯାହା ହେଇଛି କେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଆଲୋଚନା କରାଗଲା। କେମିତି ନୀତିକାନ୍ତି ଠିକ୍ ଭଳିଆ ହେବ ଆଉ ଠିକ୍ ସମୟରେ ହେବ, ଆଉ ଯିଏ ବି କିଛି ଭୁଲ ପଦକ୍ଷେପ କରିବେ, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସେଥିପାଇଁ ମଧ୍ୟ ଆଜି ପ୍ରସ୍ତାବ ରଖାଗଲା ଯେ ବିଶେଷ କରି ରଥଯାତ୍ରା ପରେ, ସ୍ନାନ ପୂର୍ଣ୍ଣିମା ପରେ ଆମର ସ୍ୱତନ୍ତ୍ର ଏକ ବୈଠକ ଡକାଯିବ। ତା ଦେହରେ ଯାହା ବି ତ୍ରୁଟି ବିତ୍ରୁଟି ରହିବ, ସେଥିପ୍ରତି ମଧ୍ୟ ବିଚାର ବିମର୍ଶ କରାଯିବ। ଆଜି ସମସ୍ତେ ଉପସ୍ଥିତ ଥିଲେ ଆଉ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା, ସ୍ନାନ ଯାତ୍ରା କେମିତି ଭଲ ଭଲ ହେବ ଆଉ ମହାପ୍ରଭୁ ନିଶ୍ଚିନ୍ତ ଭଲ ଭଲ କରିବେ। ମହାପ୍ରଭୁଙ୍କ ପାଖରେ ଏତିକି ଆଶା ଏବଂ ବିଶ୍ୱାସ ଅଛି। ଜୟ ଜଗନ୍ନାଥ।